ବ୍ରେକ୍ ପରେ ସ୍ୱାଗତ। କଟକରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଚାଉଳିଆଗଞ୍ଜର ଜିତୁ ଓରଫ ଅଜୟ ସାହୁ ଆହତ। ଜିତୁର ଡାହାଣ ଗୋଡ଼ରେ ଗୁଳିମାଡ଼ ହୋଇଥିବା ବେଳେ ଚିକିତ୍ସା ପାଇଁ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜିତୁ ନିକଟରୁ ଗୋଟିଏ ବନ୍ଧୁକ ଏବଂ ଗୁଳି ବି ଜବତ ହୋଇଛି। ଗତ ମାସ 24 ତାରିଖ ରାତିରେ ପୁରୀରୁ ଏକ କାର ଯୋଗେ ନିଜ ପରିବାର ସହିତ ଢେଙ୍କାନାଳ ଫେରୁଥିବା ଢେଙ୍କାନାଳ ଡିଏଫଓଙ୍କର ଡ୍ରାଇଭର ଲାଲା ଲଳିତ ସିଂଙ୍କୁ ଗୁଳି କରି ହତ୍ୟା କରିବା ସହିତ ଲୁଟ୍ କରାଯାଇଥିଲା। ଏହି ଲୁଟ୍ ଏବଂ ହତ୍ୟାରେ ସାମିଲ ଥିବା ଗ୍ୟାଙ୍ଗର ମୁଖ୍ୟ କୁହାଯାଉଥିବା ଜିତୁ ଆଜି ସକାଳୁ ଏକ ବାଇକ୍ ଯୋଗେ ଟାଙ୍ଗୀ ନିକଟବର୍ତ୍ତୀ କପିଳାସ ରୋଡ ଜଙ୍ଗଲ ଆଡ଼କୁ ଯାଉଥିବା ଖବର ପାଇ ଚୈଦ୍ବାର ଥାନା ପୋଲିସ ତାର ପିଛା କରିଥିଲା। ମାତ୍ର ଜିତୁ ନିଜ ପାଖରେ ଥିବା ବନ୍ଧୁକରୁ ଗୁଳି ଚଳାଇବାରୁ ଏହାର ପଲଟା ଜବାବରେ ପୋଲିସ ଚଳାଇଥିବା ଗୁଳିରେ ଆହତ ହୋଇଛି ଜିତୁ।
ଏ जो अजय साहू करके एरिया जीतू जो हमारे चाउलियागंज एरिया ଲୋକ ଅଛି, ସେ କିଛି ଲୋକ ସାଙ୍ଗରେ ମିଶିକି ସେ କ୍ରାଇମ୍ କରିଥିଲା। ହଁ, ସେଇ ଖୋଜା ଭିତରେ ଆଜି ଆମେ ଯୋଉ ଟାଇମରେ ତାଙ୍କୁ ଲୋକେଟ୍ କଲୁ କି ସେ ଚୌଦ୍ୱାର ଏରିଆରେ ପୁଣି ପଶିଛି। ହଁ, ତାଙ୍କୁ ଯୋଉ ଟାଇମରେ ଆମର ଲୋକ ଧରିବାର ଚେଷ୍ଟା କଲେ, ସେ ଟାଇମରେ ସେ ପୋଲିସ ଉପରେ ଫାୟାର କଲା ଆଉ ସେଲ୍ଫ ଡିଫେନ୍ସରେ ପୋଲିସ ବି ଫାୟାର କରିଛି। ସେ ଟାଇମରେ ସେ ଇଞ୍ଜର୍ଡ ହେଇକି ଏବେ SCB ମେଡିକାଲରେ।